ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। 16 ଦିନରେ 14 ଥର ବଢ଼ି 10 ଟଙ୍କା ଟପିଲାଣି। ପେଟ୍ରୋଲ ଦର 10 ଟଙ୍କା 71 ପଇସା ବଢ଼ିଥିବା ବେଳେ ଡିଜେଲ ଦର 16 ଦିନରେ ବଢ଼ି ହେଲାଣି 10 ଟଙ୍କା 61 ପଇସା। ସେପଟେ ଦିଲ୍ଲୀରେ ଆଜି ପେଟ୍ରୋଲ ଓ ଡିଜେଲ ରେଟ୍ ଲିଟର ପିଛା 80 ପଇସା ବଢ଼ିଛି। ପେଟ୍ରୋଲ ଦର 105 ଟଙ୍କା 67 ପଇସା ହୋଇଥିବା ବେଳେ ଡିଜେଲ ଦର 96.96 ଟଙ୍କା 67 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 84 ପଇସା ବଢ଼ି 120 ଟଙ୍କା 51 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 85 ପଇସା ବଢ଼ି 104 ଟଙ୍କା 77 ପଇସାରେ ପହଞ୍ଚିଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 86 ପଇସା ବଢ଼ି 112 ଟଙ୍କା 68 ପଇସା ହୋଇଥିବା ବେଳେ ଡିଜେଲ ଦର 85 ପଇସା ବଢ଼ି 102 ଟଙ୍କା 35 ପଇସା ହୋଇଛି। ସେପଟେ ମାଲକାନଗିରିରେ ପେଟ୍ରୋଲ ଦର 118 ଟଙ୍କା 4 ପଇସା ହୋଇଥିବା ବେଳେ ଡିଜେଲ ଦର 107 ଟଙ୍କା 60 ପଇସା ହୋଇଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ହେଉଛି। ଏହାରି ଫଳରେ ରାଜଧାନୀ ଭୁବନେଶ୍ୱର ଯେଉଁମାନେ ଖାଉଟି ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆଲୋଚନା କରିବା। ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ପ୍ରତ୍ୟେକ ଦିନ ସକାଳ ପାହିଲା ମାତ୍ରେ ନୂଆ ଦର ସାମ୍ନାକୁ ଆସିଯାଉଛି ଏବଂ କ'ଣ କହିବେ, ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଏ ନୂଆ ଦରକୁ ଦେଖି ପେଟ୍ରୋଲ ପମ୍ପକୁ ଆସୁଥିବା ଯାତ୍ରୀମାନଙ୍କର ବା ଖାଉଟିମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ନିଶ୍ଚିତ ଦେଖନ୍ତୁ ଶୁଭଲକ୍ଷ୍ମୀ, ଶୁଭଶ୍ରୀ, ଆମର ପ୍ରତ୍ୟେକ ଦିନ ବର୍ତ୍ତମାନ ନିୟମିତ ଭାବେ ପେଟ୍ରୋଲ ଏବଂ ଡିଜେଲ ଉଭୟ ଦର ବଢ଼ିବାରେ ଲାଗିଛି ଏବଂ ବ୍ରେକ୍ ଲାଗିପାରୁନି ଏ ଯେଉଁ ଦର ଉପରେ। ତ ଆଜି କ୍ରମାଗତ ଭାବେ ଗତ 22 ତାରିଖ ଠାରୁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି। 16 ଦିନରେ ପ୍ରାୟ 14 ଥର ବର୍ତ୍ତମାନ ବଢ଼ିସାରିଛି। ପ୍ରତ୍ୟେକ ଦିନ 85 86 ପଇସା ବଢ଼ୁଛି ଏବଂ ଆଜି ମଧ୍ୟ ସେଇଭଳି ପେଟ୍ରୋଲ 86 ପଇସା ଏବଂ ଡିଜେଲ 85 ପଇସା ବୃଦ୍ଧି ପାଇ ବର୍ତ୍ତମାନ ଭୁବନେଶ୍ୱରରେ 212 ଟଙ୍କା 68 ପଇସା ପେଟ୍ରୋଲ ଲିଟର ପିଛା ଏବଂ 102 ଟଙ୍କା 35 ପଇସା ରହିଛି ଡିଜେଲ ଲିଟର ପିଛା। ତ ନିଶ୍ଚିତ ଭାବେ ଏ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି ଏବଂ ଗତ ଯେଉଁ 16 ଦିନରେ 14 ଥର ବୃଦ୍ଧି ପାଇଛି, ଏ ଭିତରେ ପ୍ରାୟ ପାଖାପାଖି 11 ଟଙ୍କା ଉଭୟ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଦର ବୃଦ୍ଧି ହୋଇସାରିଛି। ଏ ଯେଉଁ ଦର ବର୍ତ୍ତମାନ ବୃଦ୍ଧି ହେଉଛି ନିୟମିତ ଭାବେ, ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ଏବଂ 120 ଟଙ୍କା ପାଖାପାଖି ବଢ଼ିଯିବ ବୋଲି ଯାହା ଆଶା ଆକଳନ ମଧ୍ୟ କରାଯାଉଛି। କାରଣ ବିଶ୍ୱ ବଜାର ତୈଳ ବଜାରରେ ଅଶୋଧିତ ତୈଳ ଦରର ଦର ମଧ୍ୟ ବୃଦ୍ଧି ପାଇଛି, ବ୍ୟାରେଲ ପିଛା ବୃଦ୍ଧି ପାଇଛି। ତ ଏହାକୁ ଦୃଷ୍ଟିରେ ରଖି ତୈଳ ଦର ବଢ଼ୁଥିବା ଯେତେବେଳେ କୁହାଯାଉଛି, ଏହା ସହିତ ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପରିଣାମ ସ୍ୱରୂପ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଉଛି। କେବଳ ପେଟ୍ରୋଲ ଡିଜେଲ ନୁହଁ, ଏହାଦ୍ୱାରା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେସବୁର ମଧ୍ୟ ଦର ବଢ଼ିବାରେ ଲାଗିଛି ଦିନକୁ ଦିନ। ତ ନିଶ୍ଚିତ ଭାବେ ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। କାରଣ ଆପଣ ଯଦି ଦେଖିବେ, ଏ ଯେଉଁ ଦର ବର୍ତ୍ତମାନ ବୃଦ୍ଧି ପାଇକି ପ୍ରାୟ ପାଖାପାଖି ଲିଟର ପିଛା 11 ଟଙ୍କା ଉଭୟ ପେଟ୍ରୋଲ ଏବଂ ଡିଜେଲରେ ମଧ୍ୟ ବଢ଼ିସାରିଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି, କାରଣ ପେଟ୍ରୋଲ ଓ ଡିଜେଲର ବିକଳ୍ପ ମଧ୍ୟ ନାହିଁ। ସାର୍, କ'ଣ କହିବେ, ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ବଢ଼ି ବଢ଼ି ବର୍ତ୍ତମାନ 11 ଟଙ୍କା ପାଖାପାଖି ବଢ଼ି ଚାଲିଲାଣି।
ଆଜ୍ଞା, ଏଇ ତ ବଢ଼ି ବଢ଼ି ଯାଉଛି, ଅସୁବିଧା ହେଉଛି, ଲୋକମାନଙ୍କ କଷ୍ଟ କେହି ବୁଝୁନାହାନ୍ତି। ମାନେ ଯେଉଁମାନେ ରହିଲେ କମ୍ ମାର୍କେଟିଂରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। କାହିଁକି କମ୍ପାନୀ ତ ଆମକୁ ସେତିକି ପଇସା ଦେଉନି, ପର୍ ଲିଟର 3 ଟଙ୍କା। ଯେହେତୁ ଏଗୁଡ଼ାକ ବଢ଼ୁଛି, କମ୍ପାନୀ ବି ବଢ଼ାଇବା କଥା, କିନ୍ତୁ ସେ ଜିନିଷ ତ ଆମେ ପାଉନୁ, ଅସୁବିଧା ହେଉଛି, ଆଡ଼ଜଷ୍ଟ କରିବାକୁ ପଡ଼ୁଛି ସାର୍।
ଏ ଧାରା ଆଗକୁ ମଧ୍ୟ ଜାରି ରହିବ, ପ୍ରାୟ ଆହୁରି 120 ଟଙ୍କା ପେଟ୍ରୋଲ ହେଇଯିବ, ତ ନିହାତି ଭାବେ ମୁସ୍କିଲ ହେବ।
ନିଶ୍ଚୟ ସାର୍ ହେବ। ସେଇ ହିସାବରେ ଆମକୁ ଫିଲ୍ଡରେ କାମ କରିବାର ଅଛି, ଆଉ ସେଇଟା ବି କମ୍ପାନୀ ବୁଝିବା କଥା।
ନିଶ୍ଚିତ ଭାବେ ଯେଉଁମାନେ ଘରୋଇ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କର ଦରମା ମଧ୍ୟ ଯେହେତୁ ବୃଦ୍ଧି ପାଇନାହିଁ। ମ୍ୟାଡ଼ାମ୍, କ'ଣ କହିବେ, ପେଟ୍ରୋଲ ଡିଜେଲ ପ୍ରତ୍ୟେକ ଦିନ ବଢ଼ୁଛି, ଆଜି ପୁଣି ଆଉଥରେ ବଢ଼ିଛି ଏବଂ ପାଖାପାଖି 11 ଟଙ୍କା ଉଭୟ ପେଟ୍ରୋଲ ଡିଜେଲରେ ବଢ଼ିଛି।
ହଁ, ବହୁତ ତ ବଢ଼ୁଛି, ତ ଆମେ ତ ପ୍ରୋବ୍ଲେମ୍ ବହୁତ ଫେସ୍ କରୁଛୁ, କାହିଁକିନା ଯେହେତୁ ଷ୍ଟୁଡେଣ୍ଟ, ତ ଏତେ ସାରା ପଇସା ପେଟ୍ରୋଲ ଡିଜେଲରେ ଖର୍ଚ୍ଚ ହେଲାଠୁ ପୁଣି ଯିବା ଆସିବା ବି ବହୁତ କଷ୍ଟଲି ହେଇଯାଉଛି, ତ କମେଇବା ଦରକାର।
ନିଶ୍ଚିତ ଭାବେ ଯେହେତୁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପକେଟ୍ ମନିରୁ ମଧ୍ୟ ଯାଉଛି, ତ ନିହାତି ଭାବେ ପକେଟ୍କୁ ମଧ୍ୟ ବାଧୁଛି। କେବଳ ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ଯେଉଁ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି, ଏ ଭିତରେ ସାଧାରଣ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ନିହାତି ଭାବେ ସମସ୍ତଙ୍କର ଦାବି ରହିଛି ଯେ ପେଟ୍ରୋଲ ଡିଜେଲ ଦର କମିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସାଧାରଣ ଲୋକ ଖୁବ୍ ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ ଏବଂ ଡିଜେଲର ପ୍ରତ୍ୟେକ ଦିନ ନୂଆ ନୂଆ ଦର ଯେଉଁଭଳି ଭାବରେ କେନ୍ଦ୍ର ସରକାର କଷି ଦେଉଛନ୍ତି, ସେମାନଙ୍କର କହିବା କଥା ଯିବା ଆସିବାରେ ଏବଂ ପ୍ରତ୍ୟେକ ଦିନ ପେଟ୍ରୋଲ ଆଉ ଡିଜେଲର ନୂଆ ଦର ଯୋଗୁଁ ଅଧିକ ଟଙ୍କା ସେଥିରେ ହିଁ ଖର୍ଚ୍ଚ ହେଉଛି, ବାକି ଘରକୁ କେମିତି ପଇସା ଯିବ? ଅଧିକ ଆଲୋଚନା କରିଥିବାରୁ ଏବଂ ଯେଉଁମାନେ ରହିଛନ୍ତି ଖାଉଟି ସେମାନଙ୍କର ପ୍ରତିକ୍ରିୟା ଶୁଣାଇଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।